ଆଗକୁ ବଢ଼ାଇବା। ଆଜି ସରିଛି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ। କମିଟିର ହେବ ନବକଳେବର। କିଏ ହେବେ ରିପିଟ୍, କିଏ ପଡ଼ିବେ ବାଦ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଦ୍ ପଡ଼ିବେ ଦୁଇଥର ପ୍ରତିନିଧିତ୍ୱ କରିଥିବା ସଦସ୍ୟ। ଆଉ ଲବିରେ ଅନେକ ଥିବାବେଳେ ଚୟନରେ ସ୍ୱଚ୍ଛତାକୁ ଜୋର ଦେବ ଆଇନ ବିଭାଗ। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ନିୟମିତ ସ୍ଥାନ ପାଉଥିବା ନିଯୋଗ ବାଦ ଅନ୍ୟ ନିଯୋଗକୁ ମିଳିପାରେ ସ୍ଥାନ। ତେବେ ମହାପ୍ରଭୁଙ୍କ ପାଖରେ 18 ଘଣ୍ଟା ସେବା କରୁଥିବା ଖୁଣ୍ଟିଆ ନିଯୋଗକୁ କମିଟିରେ ସାମିଲ କରିବା ପାଇଁ ଦାବି ଜୋର ଧରିଛି।
ଭାଙ୍ଗିଲା ଶ୍ରୀମନ୍ଦିର ପରିଚାଳନା କମିଟି। 3 ବର୍ଷର ଅବଧି ଶେଷ ହୋଇଛି। ପୁଣି ଥରେ ଗଠନ ହେବ ନୂଆ କମିଟି। 30 ଅଗଷ୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ପୁରୁଣା ସଦସ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ସହ କମିଟିର ନବକଳେବର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କାହାକୁ ସୁପାରିଶ କରାଯାଇଛି ବା କିଏ ହେବେ ନୂଆ ସଦସ୍ୟ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶ୍ରୀମନ୍ଦିର ଆଇନ ଅନୁଯାୟୀ କମିଟିରେ ମୋଟ 18 ଜଣ ସଦସ୍ୟ ରହିବେ। ସେବାୟତ ଓ ମଠରୁ ପ୍ରାୟ 7 ଜଣ ସଦସ୍ୟଙ୍କ ନାମ ଚୟନ ହେବ। ବିଶେଷ ସାମାଜିକ କାର୍ଯ୍ୟ କରି ପ୍ରଶଂସା ପାଇଥିବା ଅନ୍ୟ 2 ଜଣଙ୍କୁ ବି କମିଟିରେ ସ୍ଥାନ ଦେଇଥାନ୍ତି। ଗଜପତି ମହାରାଜା କମିଟିର ସ୍ଥାୟୀ ଅଧ୍ୟକ୍ଷ ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ରହିଥାନ୍ତି। ଏହାସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP, ASI superintendent, endowment commissioner, ଆଇନ ବିଭାଗ ସଚିବ ପ୍ରମୁଖ ସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଥାନ୍ତି। ତେଣୁ ଏବେ ନୂଆ ପରିଚାଳନା କମିଟିରେ ସ୍ଥାନ ପାଇବାକୁ ଲବିରେ ଲାଗି ପଡ଼ିଛନ୍ତି ବିଭିନ୍ନ ନିଯୋଗର ସେବାୟତ। ଅନ୍ୟପଟେ ପରିଚାଳନା କମିଟି ଚୟନରେ ସ୍ୱଚ୍ଛତା ପାଳନ ସହ ଆଇନ ବିଭାଗ ଦେଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ଦାବି ହୋଇଛି। ତେବେ ଚୟନ ପ୍ରକ୍ରିୟାରେ ମଠମାନଙ୍କ ମଧ୍ୟରୁ ଏକ ବୈଠକ କରି ଜଣେ ମଠାଧୀଶଙ୍କ ନାଁ ସୁପାରିଶ ହେଲେ ଭଲ ବୋଲି ପ୍ରସ୍ତାବ ଦିଆଯାଇଛି। ସେହିଭଳି ଶ୍ରୀମନ୍ଦିରରେ ଅନେକ ନିଯୋଗ ରହୁଥିବାରୁ ସେମାନଙ୍କ ମଧ୍ୟରୁ ବିଜ୍ଞ ଓ ଅଭିଜ୍ଞ ସେବାୟତଙ୍କୁ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଏଥର ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ ହୋଇଥିବାରୁ ସେହି ଅନୁସାରେ କମିଟି ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ମନ୍ଦିର ସମ୍ପର୍କରେ, ମନ୍ଦିରର ଦୈନନ୍ଦିନ ନୀତିକାନ୍ତି, ରିଚୁଆଲ ସମ୍ପର୍କରେ ଜ୍ଞାନ ରହିଥିବ। ତା ସହିତ ବିଭିନ୍ନ ସେବକମାନଙ୍କ ସହିତ ତାର ଉତ୍ତମ ସମନ୍ୱୟ ରକ୍ଷା ମଧ୍ୟ ତାର ସେ କରିପାରୁଥିବ। ତା ସହିତ ଯେଉଁ ସେବକ ପ୍ରତିନିଧି ପରିଚାଳନା କମିଟିରେ ରହିଥାନ୍ତି, ସିଏ ସରକାର ଏବଂ ସେବକମାନଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର ରୂପେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି।
ମନେକର ଗୋଟେ ମଠାଧୀଶ ଜଣେ ଯାଉଛନ୍ତି, ତେଣୁ ମଠମାନଙ୍କ ଭିତରୁ ଜଣେ ସିଲେକ୍ଟ ହୁଅନ୍ତୁ ଏବଂ ତାଙ୍କର ସଂଘ ତାକୁ ସିଲେକ୍ଟ କରି ପଠାଉ, ତାକୁ ଗଭର୍ଣ୍ଣମେଣ୍ଟ ରଖିଲେ ସେଇଟା ଶୃଙ୍ଖଳିତ ଭଲ ହେବ। ତେଣୁ ଯଦି ସେମିତି ନ ହେବ, ତାହେଲେ ଲୋକ ଲବି କରିବେ, ଲୋକ ବିଭିନ୍ନ ପ୍ରକାର ଧରାଧରି କରିବେ, ତା ଦେହରେ ଭଲ ଲୋକ ବି ଯିବେ, ମନ୍ଦ ଲୋକ ବି ଯିବେ, ଏସବୁ ହେବାର ଚାନ୍ସ ଅଛି।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହ କଥାବାର୍ତ୍ତା ଆରମ୍ଭ ହୋଇଥିବା କହିଛନ୍ତି। ଆଗକୁ ସେବାୟତମାନଙ୍କ ସହ କଥାବାର୍ତ୍ତା ଆରମ୍ଭ ହେବ। ପ୍ରାରମ୍ଭିକ ତାଲିକା ପ୍ରକ୍ରିୟା ଆରମ୍ଭ ହେବା ପରେ ସ୍ପଷ୍ଟତା ଆସିବ। ଚୟନରେ ସ୍ୱଚ୍ଛତା ପାଇଁ ପୂର୍ବରୁ ଆଇନ ବିଭାଗ 8 ସୂତ୍ର ଦେଇସାରିଛି, ଯେଉଁଥିରେ ପ୍ରମୁଖ ରହିଛି ମହାପ୍ରଭୁଙ୍କ ଅଧିକାଂଶ ସେବା ପୂଜାରେ ଜଡ଼ିତ ନିଯୋଗମାନେ 2 ଜଣଙ୍କ ନାମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସୁପାରିଶ କରିବେ। ତା ମଧ୍ୟରୁ 10 ଜଣ ସଦସ୍ୟଙ୍କ ନାମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରସ୍ତୁତ କରିବେ। ଯଦି ନାମ ମନୋନୟନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦ୍ୱନ୍ଦ୍ୱରେ ରୁହନ୍ତି, ତେବେ ଲଟେରୀ ବା ଗୁଳା ପକାଇବା ବ୍ୟବସ୍ଥା ଆପଣେଇ ପାରିବେ। ନାମ ସୁପାରିଶ ବେଳେ ପ୍ରତ୍ୟେକ ସଦସ୍ୟଙ୍କ ବିଷୟରେ ନିଜର ମତାମତ ଗୁପ୍ତ ରଖିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶେଷରେ ସୁପାରିଶକୁ ଦୃଷ୍ଟିରେ ରଖି ଆଇନଗତ ବ୍ୟବସ୍ଥା ଅନୁଯାୟୀ ମନୋନୟନ ପ୍ରକ୍ରିୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଆଇନ ବିଭାଗ। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୂଆ ପରିଚାଳନା କମିଟି ଉପରେ ଗତ ଜୁଲାଇ 16 ତାରିଖରେ ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ଏକ ଚିଠି କରିଥିଲେ, ଯାହାକୁ ଆଇନ ବିଭାଗ ପ୍ରତ୍ୟାଖ୍ୟାନ କରିବା ସହ ନୂଆ ନିର୍ଦ୍ଦେଶିତ ନିୟମ ଆଧାରରେ 10 ଜଣଙ୍କ ତାଲିକା ପଠାଇବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ବିଭାଗ କହିଛି। ଏହି ଚିଠି ପରେ ନୂଆ ସଦସ୍ୟତାକୁ ନେଇ ଅନେକ ନାଁ ଚର୍ଚ୍ଚାକୁ ଆସିଛି। ଶ୍ରୀମନ୍ଦିର ପରିଚାଳନା କମିଟି ସ୍ୱଚ୍ଛତା ଚୟନକୁ ନେଇ ଛାମୁଖୁଣ୍ଟିଆ ନିଯୋଗ ଏନେଇ ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇସାରିଛି। ନିୟମିତ ଭାବରେ କେବଳ 5 ନିଯୋଗରୁ ସଦସ୍ୟ ଚୟନ ହୋଇଥିବା ବେଳେ ଅନ୍ୟ ନିଯୋଗକୁ ସ୍ଥାନ ଦେବାକୁ ଦାବି କରିଛି ଖୁଣ୍ଟିଆ ନିଯୋଗ। ହାଇକୋର୍ଟରେ ଏନେଇ ସେପ୍ଟେମ୍ବର 28ରେ ଶୁଣାଣି ରହିଛି। ବିଭିନ୍ନ ନିଯୋଗରୁ ପ୍ରତିନିଧିତ୍ୱ ପାଇଁ ସୁଯୋଗ ନ ମିଳିଲେ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ।
ସେ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ କରାହେଉଛି ଏବଂ ସେ ପ୍ରକ୍ରିୟା ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ତାର ଯେଉଁ ପରବର୍ତ୍ତୀ କଥା ଅଛି, ଯେଉଁ ଲିଷ୍ଟିଂ କରିବା କଥା, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହୋଇଛି, ସେବାୟତମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ଆରମ୍ଭ ହେବ।
ସ୍ପଷ୍ଟ ନ ଆସିବ, କିଛି ଅସୁବିଧା ହେବ, ତାହେଲେ ଆମେ ସୁପ୍ରିମକୋର୍ଟ ଆଶ୍ରୟ ନେବୁ। ବ୍ୟସ୍ତ ହେବାର କ'ଣ ଅଛି? ସୁପ୍ରିମକୋର୍ଟ ଯିବାଟା ନିଶ୍ଚିତ, ମନେ ରଖିଥାନ୍ତୁ, ଯିଏ ବି ହଉ।
ୱାର୍କିଂ କମିଟି ଯାହା କାମଚଳା କମିଟି ଅଛି ବିନା ଆମର ସେବାୟତ ଅଦର ମେମ୍ବର୍ସ, ତ ଆମେ ଆଶା କରିବା ଯଥାଶୀଘ୍ର ଆମର କମିଟିଟି ପୁନର୍ବାର କମ୍ପ୍ଲିଟ୍ ହେବ ଏବଂ ଆମେ ଫ୍ରୁଟଫୁଲ୍ ଡିସ୍କସନ୍ କରିପାରିବା।
ବିଗତ ବର୍ଷମାନଙ୍କରେ ପରିଚାଳନା କମିଟି ଚୟନକୁ ନେଇ ଯେଉଁଭଳି ଅଭିଯୋଗ ହୋଇଆସିଛି, ତାହାର ପୁନରାବୃତ୍ତି ନ ହେବାକୁ ହେଲେ ଆଇନ ବିଭାଗର 8 ସୂତ୍ର ଉପରେ ଶ୍ରୀମନ୍ଦିର ପ୍ରଶାସନକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରର ଜଣେ କିନ୍ନର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।